ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଓଡିଶୀ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମିଲେ ଦର୍ଶକ। ବୁଗୁଡ଼ା ବୁଦ୍ଧଖୋଲ ମହୋତ୍ସବ ତୃତୀୟ ସନ୍ଧ୍ୟାରେ ଓଡିଶୀ, ସମ୍ବଲପୁରୀ, ବିହୁ ଏବଂ ଆଧୁନିକ ନୃତ୍ୟ ଗୀତରେ ଝୁମିଥିଲେ ଦର୍ଶକ। ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟଙ୍କ ଉଦ୍ଘାଟିତ ଉତ୍ସବରେ ବୁଦ୍ଧଖୋଲ ଉନ୍ନୟନ ସମିତିର ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଉକ୍ତ ଦିନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସେ ମଞ୍ଚରେ ସିଧାସଳଖ ନିଜର କଳାକୃତି ପ୍ରଦର୍ଶନ କରିବେ।
ମହୋତ୍ସବ
କାଳିଜାଇ ସିରିଏଲର ଅଭିନେତ୍ରୀ ନିହାରିକା, ତୋ ଅଗଣାର ତୁଳସୀ ମୋ ସିରିଏଲର ଅଭିନେତ୍ରୀ କେଟି।
ସୁଯୋଗ ପାଉଛି, ପାଇଁ ଆମେ ବହୁତ ବହୁତ ଆଭାର ପ୍ରକଟ କରୁଛୁ ଯୋ ଏଠି ଭବ୍ୟ
ପୁଣି ଥରେ ଆପଣଙ୍କୁ ଆମେ କହି ରଖିବୁ, ଆଉ କିଛି ସମୟ ପରେ ପରେ ଆମର ଯୋଉ ମେଲୋଡି କାର୍ଯ୍ୟକ୍ରମ ରହିଛି, ଆପଣଙ୍କ ସମ୍ମୁଖରେ ପଦାର୍ପଣ କରିବେ ଓଡ଼ିଶାର ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ସତ୍ୟଜିତ ଏବଂ କଣ୍ଠଶିଳ୍ପୀ ଗାୟିକା ଅର୍ପିତା।
ଏଠି
ତାହେଲେ ଆସନ୍ତୁ, ଏଇ ବୁଦ୍ଧଖୋଲ ମହୋତ୍ସବ 2020ର ସାଂସ୍କୃତିକ ସନ୍ଧ୍ୟାର ପରବର୍ତ୍ତୀ ଆକର୍ଷଣରେ ଏନ୍ଜୟ କରିବା ଓଡ଼ିଶୀ ନୃତ୍ୟାୟନ ବ୍ରହ୍ମପୁରରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଗୀତ ସମ୍ବଲପୁରୀ।
ମହୋତ୍ସବର ତୃତୀୟ ସନ୍ଧ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 58 ଲକ୍ଷ ଟଙ୍କା ପ୍ରଥମ କିସ୍ତିରେ ମଞ୍ଜୁର କରିଛନ୍ତି ଇକୋ ଟୁରିଜମ ପାର୍କ କରିବା ପାଇଁ ଏବଂ ପର୍ଯ୍ୟଟନର ବିକାଶ କରିବା ପାଇଁ 3 କୋଟି ଟଙ୍କା ଏଠୁ ମଞ୍ଜୁର ହେଇଛି। ତେଣୁ ସବୁବେଳେ ଆମ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆମେ ପଞ୍ଚମ ବର୍ଷରେ ପଦାର୍ପଣ କରୁଛୁ ବୁଦ୍ଧଖୋଲ ମହୋତ୍ସବ। ଆଗାମୀ ଦିନରେ ଆହୁରି ରାଜ୍ୟ ଏବଂ ଦେଶ ସ୍ତରର କଳାକାରମାନଙ୍କୁ ଆଗାମୀ ବର୍ଷରେ ଏଠି କାର୍ଯ୍ୟକ୍ରମ ଭାଗ ନେବା ପାଇଁ।
ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଆଇପିଏସ୍ ଅଭିଳାଷ ସିଂ, ବିଡ଼ିଓ ତନ୍ମୟ ପାତ୍ର, ତହସିଲଦାର ସଂଗ୍ରାମ କେଶରୀ ଜେନା, ପୂର୍ବତନ ପୌର ଉପାଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ବିଜେଡି ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ପାଢୀ, ବ୍ଲକ ବିଜେଡି ସଭାପତି ମଦନ ଗୋପାଳ ଦୋରା, ଭଞ୍ଜନଗର ଏସଡିପିଓ ଶୁଭ୍ରାଂଶୁ କୁମାର ମିଶ୍ର, ସମାଜସେବୀ କୁନା ଆଚାରୀ, ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବାଲିପଦର ଏଏସ୍ଆଇ ଭଗବାନ ପୂଜାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବର ଅନ୍ୟତମ ଆକର୍ଷଣ ପୋଲସରା ଅଞ୍ଚଳର ଅଭିନେତା ଅର୍ଧେନ୍ଦୁ ସାହୁ, ଧାରାବାହିକ ନାୟିକା ନିହାରିକା ଓ କେଟି, କଣ୍ଠଶିଳ୍ପୀ ସତ୍ୟଜିତ ଓ ଅର୍ଚ୍ଚିତା ପ୍ରମୁଖ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବ୍ରହ୍ମପୁର, ଭଞ୍ଜନଗର, ପୋଲସରା, ବୁଗୁଡ଼ା ଆଦି ଅଞ୍ଚଳରୁ ବହୁ କଳାକାର ସେମାନଙ୍କ କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ ଏବଂ ଦର୍ଶକମାନେ ଉତ୍ସବର ମଜା ଭରପୁର ନେଇ ସଙ୍ଗୀତ ଓ ନୃତ୍ୟରେ ଝୁମି ଥିବାର ଦେଖିବାକୁ ମିଳିଥିଲା।
ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲ ନନି କୋଉଠୁ ଆସିଛୁ? ଲାଲ ଗୁଲାବୀ ପତା ଠିକଣା ଦେଲ ନନି କୋଉଠୁ ଆସିଛୁ? ଆରେ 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 ମୁଁ ସୁନ୍ଦରୀ ଲେଲା ପ୍ରେମ କରିବା। ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲ ନନି କୋଉଠୁ ଆସିଛୁ? ହଁ, ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲ ନନି କୋଉଠୁ ଆସିଛୁ? ଲିପଷ୍ଟିକ ତୋର ଫୁଲ ଝାଲାମାଲା, ତୋ ପାଇଁ ଲିପଷ୍ଟିକ ର ରେଟ୍ ବଢିଗଲା। ଖାଲି ଟେଷ୍ଟ କର, ଘଷିଦେଲା ବଟ ବଜାର, ଥରେ ଖାଲି ଟେଷ୍ଟ କର, ଘଷିଦେଲା ବଟ ବଜାର, ଦେଖିବୁ ଭଲା। ହେଇଯିବ ତାଜମହଲ, ଲାଲ କିଲା ଲାଲ କିଲା, ହେଇଯିବ ତାଜମହଲ।